ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛୁ। ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଦାନନ୍ଦପୁର ପଞ୍ଚାୟତର ଗୁଣ୍ଡୁରି ସାହି ଗାଁକୁ ଯିବା ଆସିବା କରିବା ପାଇଁ ଗୋଟିଏ ରାସ୍ତା। ତେବେ ଏହି ମାଟି ରାସ୍ତାରେ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏପରିକି ବନ୍ୟା ସମୟରେ ରାସ୍ତା ଧୋଇ ହୋଇଯାଉଥିବାରୁ ଏହି କଷ୍ଟ ଆହୁରି ବଢ଼ିଯାଉଛି। ବାରମ୍ବାର ନିବେଦନ ପରେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବାରୁ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ।
ସମସ୍ୟା ଭିତରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଦାନନ୍ଦପୁର ପଞ୍ଚାୟତର ଗୁଣ୍ଡୁରିସାହି ଗାଁ। ଏଟାର ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ଦୀର୍ଘ ଦିନ ହେଲା ରାସ୍ତା, ମାଟି ରାସ୍ତା କାମ ହେଉନାହିଁ, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଇଏ ଏକ ବନ୍ୟା ଅଞ୍ଚଳ। ବନ୍ୟା ସମୟରେ ରାସ୍ତା ସମ୍ପୂର୍ଣ୍ଣ ବୁଡ଼ି ଯାଉଛି ଏବଂ ଧୋଇ ଯାଉଛି। ଯାହା ମାଟି ରାସ୍ତା ଅଛି ସିଏ ମଧ୍ୟ ଧୋଇ ଯାଉଛି, ଯାହା ଲୋକଙ୍କର ଅଭିଯୋଗ ରହିଛି।
ଏଇ ରାସ୍ତାର ଆମେ କାଦ ପାଣି ଘାଣ୍ଟିକି ବନ୍ୟା ମାରିନେ ପେଟେ ଛାତିଏ ପାଣିର ଆମେ ବି ତ ଅଭାବିକା ଲୋକ ନା। ଆମେ ଚାଉଳ, ଅଟା, କିରୋସିନି ଯେକୌଣସି ପନିପରିବା ଆଣିବା ପାଇଁ ଯାଇତେ ହେଉଛି, ଆମେ ପେଟେ ଛାତିଏ ପାଣିରେ ପଶିକି ଯାଉଛେ। ଏ ରାସ୍ତା ଆମ ସରକାର ଆମ କଥା କିଛି ବୁଝୁନାହାନ୍ତି।
ଏ ରାସ୍ତା ନେଇକି ଆମେ ବହୁତ ଅସୁବିଧାରେ ଆମେ ହଇରାଣ ହେଉଛେ, ବହୁତ ଅସୁବିଧା ହେଉଛି। କେହି ସରକାର ନା ସରପଞ୍ଚ ନା MLA କେହି ଆମ କଥା ଶୁଣୁନାହାନ୍ତି। ସେଇ ଛାତିଏ ପେଟେ ପାଣିରେ ଆମେ ଯାଉଛେ, ବନ୍ୟା ହେଲେ ସବୁ ରାସ୍ତାଘାଟ ଧୋଇ ଯାଉଛି, ବହୁତ ଅସୁବିଧା ଉପଭୋଗ ଆମେ କରୁଛେ।
ଆଜ୍ଞା, ମୁଖ୍ୟତଃ ପ୍ରଥମେ ତ ଆମେ ତ ହଇରାଣ ହେଲୁ। ଛୋଟ ପିଲାମାନେ ସ୍କୁଲ, କଲେଜ ବା ଆମର ଅଙ୍ଗନବାଡ଼ି ବୁଡ଼ି ଯାଉଛି। ସେଥିପାଇଁ ଆମ ରାସ୍ତାକୁ ମୁଁ କହୁଛି ଟିକେ ଉଞ୍ଚା କରିବେ, ପିଲାମାନେ ଯେମିତି ସହଯୋଗରେ ଯାଇପାରିବେ, ବଡ଼ ମଣିଷମାନେ ବି ଯାଇପାରିବେ। ବନ୍ୟା ହେଲା ମାନେ ଆମର ଦୋକାନ ବାଡ଼ି ଆମ ଗାଁରେ ସେମିତି କିଛି ନାହିଁ। ହଠାତ୍ ଗୋଟେ ମାନେ ରୋଗୀ ପଡ଼ିଛି ପ୍ରେଗନେଣ୍ଟ, ତାକୁ ନେବା ପାଇଁ ବି ବହୁତ ଅସୁବିଧା ହେଉଛି। ସେଇ ସମୟରେ ମାନେ ଆମ ଗାଁକୁ ଆମ୍ବୁଲାନ୍ସ କୁହନ୍ତୁ ବା ଟେମ୍ପୋ ସୁଦ୍ଧା କିଛି ଆସିପାରୁନାହିଁ।
ରାସ୍ତା ହେଲେ ଭଲ ହୁଅନ୍ତା, ଆମେ ଯାଇପାରୁନୁ କେଣେ କିଛି। ବନ୍ୟା ସମୟରେ ରାସ୍ତାରେ ଚାଲିବା ଉପରେ ସୁଅର ଭାସି ଯାଉଛେ ଛୁଆମାନଙ୍କୁ ନେଇକି। ତୁମେ ତ ଆପଣ ଜାଣିଥିବେ, ଆମ ଗୁଣ୍ଡୁସାହି ଗାଁ ଏତେ ପର୍ଯ୍ୟନ୍ତ ତୁମକୁ ଜଣା ନାହିଁ। ସବୁଆଡ଼େ ରାସ୍ତା ହେଇଗଲା, ଆମ ଗାଁର ରାସ୍ତା ହେଉନି।
କହୁଛନ୍ତି ଏଇ ହେବ, କାହିଁ ଏପର୍ଯ୍ୟନ୍ତ ଆଜିକି ଦୀର୍ଘ ଦିନ ହେଲାନି ରାସ୍ତା ତାର ଜମା ହେଉନାହିଁ। କେହି ସରପଞ୍ଚ ନା MLA କେହି ଏକଥା ଆମ କଥା ଶୁଣୁନାହାନ୍ତି।
MLA ବି ଗଲେଣି, ସରପଞ୍ଚ ଗଲେଣି, ଚେୟାରମ୍ୟାନ୍ ଗଲେଣି, ଯେତେ ଯିଏ ଯାଉଛନ୍ତି କହୁଛନ୍ତି ହେଇ ଇଲେକ୍ସନ୍ ପୂର୍ବରୁ କାମ ହେବ, ଏଇ ରକମ ଆମକୁ ତହ ଦେବେ। ଭୋଟ ନେଇ ସାରିଲା ପରେ ତାରକି ବୁଝି ବସିଗଲେ। ଏପର୍ଯ୍ୟନ୍ତ ଆମର କାମଟା ହେଇପାରୁନି। ଅଫିସ କାମଟା ହେଲେ ଆମେ ଉପକୃତ ହେବେ। ଆମ ଛୋଟ ଛୋଟ ଛୁଆମାନେ ଅଙ୍ଗନବାଡ଼ି ଯାଇପାରିବେ, ସ୍କୁଲ ଯାଇପାରିବେ, କଲେଜ ଯାଇପାରିବେ, କି ଆମେ ଗୋଟେ ହାଟ ବାଟ କରିପାରିବୁ। ତା ବି ଆମେ ଯାଇପାରୁନି। ବନ୍ୟାରେ ଥିରିକି ବସି ରହୁଛେ। ଯଦି ଓହ୍ଲେଇଲେ ଆମ ପିଣ୍ଡା ତଳୁ ଓହ୍ଲେଇ ପଡ଼ିବାକୁ ପେଟେ ଗଳେ ପାଣି ହେଉଛି।
ନିଶ୍ଚିତ ଭାବରେ ଯେଉଁ ଲୋକଙ୍କର ସମସ୍ୟା ରହୁଛି, ଯେହେତୁ ବନ୍ୟା ଅଞ୍ଚଳ ରହୁଛି ଆଉ ବନ୍ୟା ସମୟରେ, ଯେଉଁ ବର୍ଷା ସମୟରେ ପୁରା ଯୋଗାଯୋଗ ବିଚ୍ଛିନ୍ନ ହେଇଯାଉଛି, ମୁଖ୍ୟ ରାସ୍ତାରୁ ପୁରା ଗାଁକୁ ବିଚ୍ଛିନ୍ନ ହେଇଯାଉଛି ଯୋଗାଯୋଗ। ସେମାନେ ଜରୁରୀକାଳୀନ ସେବା ସେମାନଙ୍କ ପାଖରେ ପହଞ୍ଚି ପାରୁନି। ଆମ୍ବୁଲାନ୍ସ ହଉ, ଦମକଳ ଗାଡ଼ି ହଉ, ଯେକୌଣସି ଜରୁରୀକାଳୀନ ସେବା ସେମାନଙ୍କ ପାଖରେ ପହଞ୍ଚି ପାରୁନି। ଛୋଟ ଛୋଟ ପିଲା ସ୍କୁଲ କଲେଜ ଯାଇପାରୁନାହାନ୍ତି। ଏଭଳି ସମସ୍ୟା ରହିଛି, ଯେଉଁ ମୌଳିକ ସମସ୍ୟା ସେମାନଙ୍କର ସମାଧାନ ହେଇପାରୁନି, ଯାହାଫଳରେ ଲୋକମାନେ ଯେଉଁ ଅସନ୍ତୋଷ ପ୍ରକଟ କରୁଛନ୍ତି। କାରଣ ଦୀର୍ଘ ଦିନ ଧରି ଦାବି କରୁଛନ୍ତି, ସେମାନଙ୍କୁ ପ୍ରତିଶ୍ରୁତି ମିଳୁଛି ସମାଧାନ ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତିରେ ରହିଯାଉଛି, ସମାଧାନ ହେଇପାରୁନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକଟ ପାଇଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ସହରରେ ଉଦ୍ଘାଟିତ ହୋଇଛି 2 ଦିନିଆ ବୃହତ ରୋଜଗାର ମେଳା। ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ଏହି ବୃହତ ରୋଜଗାର ମେଳାକୁ ଆୟୋଜନ କରିଛି ଜାତୀୟ କୌଶଳ ବିକାଶ ନିଗମ। 18 ବର୍ଷ ବୟସରୁ 35 ବର୍ଷ ମଧ୍ୟରେ ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି କ୍ଷେତ୍ରରେ ଏହା ଏକ ବଡ଼ ସୁଯୋଗ। ଏ ରୋଜଗାର ମେଳାରେ ପଞ୍ଜୀକରଣ ପାଇଁ ଆବେଦନକାରୀଙ୍କୁ କୌଣସି ଦେୟ ଦେବାକୁ ପଡ଼ୁନାହିଁ। ମେଳାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କମ୍ପାନୀ ଯୋଗଦେଇ ପ୍ରାୟ 2000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ମିଳିବ ବୋଲି ଆଶା ରଖିଛନ୍ତି ଆୟୋଜକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ କହିପାରିବା ଯେ ରାଜ୍ୟରେ ବର୍ତ୍ତମାନ ନିଯୁକ୍ତିକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି, ଏଭଳି କ୍ଷେତ୍ରରେ ଏଭଳି ଏକ ରୋଜଗାର ମେଳା ଯାହା କହିପାରିବା ଯୁବକ ଯୁବତୀମାନଙ୍କ ମନରେ କେତେ ଉତ୍ସାହ ଭରିଛି, କେତେ ଖୁସି ଅନୁଭବ କରୁଛନ୍ତି ସେମାନେ?
ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ଯେଉଁ ଖେଳପଡ଼ିଆ ଅଛି, ସେଠାରେ 2 ଦିନ ଧରି ଆୟୋଜନ କରାଯାଇଛି। ଜାତୀୟ କୌଶଳ ବିକାଶ ନିଗମ ପକ୍ଷରୁ ଆୟୋଜନ କରାଯାଇଛି ବିରାଟ ରୋଜଗାର ମେଳା।
ଯେଉଁଥିରେ କି ସଶକ୍ତ କୁଶଳୀ ଭାରତ ସଶକ୍ତ ଭାରତ ସ୍ଲୋଗାନରେ ଏହି ମେଳାର ଆୟୋଜନ କରାଯାଇଛି, ଯେଉଁଠିକି ଯୁବପିଢ଼ିମାନଙ୍କୁ ନିଯୁକ୍ତିର ରୋଜଗାରକ୍ଷମ କରିବା ପାଇଁ ସେମାନଙ୍କୁ ଗୋଟେ ସୁଯୋଗ ଆଣିଦେଇଛି। ନିଶ୍ଚିତ ଭାବେ ଯେଉଁ ଅଛି ଜାତୀୟ କୌଶଳ ବିକାଶ ନିଗମର ଯେ ଷ୍ଟେଟ୍ ହେଡ୍ ଅଛନ୍ତି ରତ୍ନାକର ପାଣିଗ୍ରାହୀ, ତାଙ୍କଠାରୁ ବୁଝିବା। ଆଜ୍ଞା, ଏ ଯେଉଁ ରୋଜଗାର ମେଳା ଆୟୋଜନ କରାଯାଇଛି, ଏହାର ଉଦ୍ଦେଶ୍ୟ କ'ଣ ଆଉ କ'ଣ ଲକ୍ଷ୍ୟ ନେଇକି ଏଠିକି ଆସିଛନ୍ତି? ଯେହେତୁ ପୂର୍ବରୁ ମଧ୍ୟ ଆୟୋଜନ କରାଯାଇଛି, କେତେ ଯୁବପିଢ଼ିଙ୍କ ଭିତରେ ଏହାକୁ ନେଇକି ଉତ୍ସାହ ରହିଛି?
ଧନ୍ୟବାଦ। ଏହି 2 ଦିବସୀୟ ରୋଜଗାର ମେଳାଟି ଜାତୀୟ ଦକ୍ଷତା ବିକାଶ ନିଗମ, ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ତରଫରୁ କରାଯାଇଛି, ଯେଉଁଟାକି ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟ, Ministry of Skill Development and Entrepreneurship, Bharat ସରକାର ତରଫରୁ। ଏହି 2 ଦିବସୀୟ ମେଳାଟି ଆମେ ଅନୁଷ୍ଠିତ କରିଛୁ ଏଠି ପ୍ରଥମ ଥର ପାଇଁ ବ୍ରହ୍ମପୁରରେ। କାଲି ପ୍ରାୟ 2000ରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକୃତ ହେଇଥିଲେ। 40ଟି କମ୍ପାନୀ ଆମେ ଏକ୍ସପେକ୍ଟ କରିଥିଲୁ, କିନ୍ତୁ ଖୁସିର ବିଷୟ 46ଟି କମ୍ପାନୀ କାଲି ଆସିଥିଲେ। ଆଜି ମଧ୍ୟ ଆଉ ଅଧିକ ଆସିବାର ଆଶା ଅଛି। ଆଉ ନିଶ୍ଚିତ ଭାବରେ ଏହା ଅନଏମ୍ପ୍ଲୟମେଣ୍ଟର ଯେଉଁ ସମସ୍ୟା ରହିଛି, ବେରୋଜଗାରୀର ସମସ୍ୟା ରହିଛି, ତାକୁ ଆଡ୍ରେସ୍ କରିବା ପାଇଁ ଏଇଟା ଗୋଟେ ଏକଦମ ଭଲ ପଦକ୍ଷେପ।
आप कहाँ से आए थे? यहाँ काउंसलिंग कर रहे हैं या फिर अपॉइंटमेंट भी दे रहे हैं आप?
मैं अपैरल सेक्टर स्किल काउंसिल से आई हूँ और हम यहाँ आए हैं तीन अपने एम्प्लॉयर्स लेके और एक ट्रेनिंग पार्टनर का सपोर्ट भी हम लेकर आए हैं। यहाँ पर तीन एम्प्लॉयर्स का तकरीबन जो ज़रूरत है अभी 2000 के करीब की ज़रूरत है अपैरल में। अपैरल अपने आप में बहुत अच्छा काम करता है क्योंकि चाहे वो हाउस वाइफ हो या कोई लड़की हो जिसको अभी 10th 12th ही किया है, अपना स्टिचिंग करके वो बहुत अच्छे कहीं पर भी एम्प्लॉयर के पास लग सकते हैं और इसका स्कोप पैन इंडिया रहता है। तो तकरीबन हम लोग उम्मीद कर रहे हैं कि यहाँ पर 300-400 बच्चों का एम्प्लॉयमेंट हम लोग दे पाएंगे।
निश्चित आप आए थे काउंसिल, ये माइनिंग सेक्टर से आए हैं, कैसे देख रहे हैं आप, कितना उत्साह?
Mining council, skill council for mining sector से मैं न्यू दिल्ली से हूँ। मेरा ये मानना है कि यहाँ पे जितने भी बच्चे आ रहे हैं सभी के लिए कुछ ना कुछ है। या तो बच्चों की जॉब लग रही है, या जिन बच्चों की जॉब नहीं लग रही है वो हमारे पास रजिस्ट्रेशन करवा रहे हैं कि हमें और भी आगे ट्रेनिंग लेना है। तो सभी बच्चों को, जितने भी बच्चे आएंगे यहाँ पे, या तो उनको अपॉइंटमेंट लेटर मिल रहा है, या फिर उनको एलॉय मिल रहा है कि उनका सेकंड राउंड इंटरव्यू होगा, या फिर जिनका कहीं भी सिलेक्शन नहीं हो पा रहा उन लोगों को हम लोग रजिस्ट्रेशन कर रहे हैं, जिससे उनको ट्रेनिंग देंगे 3 महीने की, 4 महीने की, अलग अलग कोर्स की अलग अलग ट्रेनिंग होती है। उसके बाद उनको जॉब डेफिनेटली लगेगा। तो मैं ये चाहूँगा कि और भी युवा आज आएँ, ज़्यादा से ज़्यादा युवा आएँ और उनको अपनी एक जॉब अपॉर्चुनिटी मिले यहाँ पे आके।
ନିଶ୍ଚିତ ଆମ ସହିତ ଅଛନ୍ତି ବ୍ରହ୍ମପୁର କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ରୋଜଗାର ମେଳା 2 ଦିନ ଧରି ଚାଲିଛି, ପିଲାଙ୍କ ଭିତରେ ଯେଉଁ ଉତ୍ସାହ ଦେଖୁଛନ୍ତି, ଯେମିତିକି ପିଲାଙ୍କୁ ଏଠି କାଉନସିଲିଂ ବି କରାହେଉଛି, ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆହେବ, ଦକ୍ଷତା ବିକାଶ ସମ୍ପର୍କିତ କୌଶଳ ମଧ୍ୟ ତାଙ୍କୁ ଦିଆଯିବ।
କୁଶଳ ଭାରତ ସଶକ୍ତ ଭାରତ ନରେନ୍ଦ୍ର ମୋଦି ସରକାରଙ୍କର ଗୋଟେ ସର୍ବଶ୍ରେଷ୍ଠ ବଳିଷ୍ଠ ପଦକ୍ଷେପ। ସାମ୍ପ୍ରତିକ ସମୟରେ ଯୁବପିଢ଼ି ଭିତରେ ଯେଉଁ ବେରୋଜଗାର, ଯେଉଁ ହତାଶା ଭାବ ରହିଥିଲା, ତା ଭିତରେ ଏକ ସମ୍ଭାବନାମୟ ପରିକଳ୍ପନାର ପରିପ୍ରକାଶ ହେଉଛି କୁଶଳ ଭାରତ ସଶକ୍ତ ଭାରତ ନରେନ୍ଦ୍ର ମୋଦିଙ୍କର। ସେଥିପାଇଁ ମୁଁ ବ୍ରହ୍ମପୁର ବୁଦ୍ଧିଜୀବୀ ତରଫରୁ କେନ୍ଦ୍ର ସରକାରଙ୍କ ପାଖରେ ଅଭିନନ୍ଦନ ଅଭିବାଦନ ଜଣାଉଛି। ସାମ୍ପ୍ରତିକ ସମୟରେ ରୋଜଗାର ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପିଲାଙ୍କ ପାଇଁ। ପିଲାଙ୍କ ପାଖରେ ଜ୍ଞାନ ଅଛି, ଦକ୍ଷତା ଅଛି, ବୌଦ୍ଧିକ ଶକ୍ତି ଅଛି, ସସ୍ମିତା ଅଛି, ମାନେ ଇନୋଭେଟିଭ୍ କ୍ୟାପାବିଲିଟି ରହିଛି ଏବଂ ତାଙ୍କ ପାଖରେ ସୃଜନାତ୍ମକ ଭରପୁର ଭାବରେ ରହିଛି। କିନ୍ତୁ ସେଇଭଳିଆ ବିଚାର ଭିତରେ ଲୋକମାନଙ୍କୁ, ସାଙ୍ଗସାଥିମାନଙ୍କୁ ଆଣିକିରି ବର୍ତ୍ତମାନ ଯୁବପିଢ଼ିଙ୍କୁ ଏଠି ସମାବେଶ କରିବା ପାଇଁ ଖଲିକୋଟ କଲେଜ ଗ୍ରାଉଣ୍ଡରେ ଯେଉଁ ପରିକଳ୍ପନା ସ୍କିଲ୍ ଇଣ୍ଡିଆର, ଏହା ବାସ୍ତବିକ ଅତି ଚମତ୍କାର କାର୍ଯ୍ୟକ୍ରମ। ଭାବୁଛି ଆ ଦ୍ୱାରା ବ୍ରହ୍ମପୁର ତଥା ଦକ୍ଷିଣ ଓଡ଼ିଶାର ସବୁ ଛାତ୍ରଛାତ୍ରୀ ଯେଉଁମାନେ, ଯୁବକ ଯୁବତୀ ଯେଉଁମାନଙ୍କ ପାଖରେ ଗୋଟେ ଜ୍ଞାନ ଅଛି, ଗୁଣ ଅଛି ଏବଂ ତାର ସୃଜନତା ରହିଛି, ତାର ପରିପ୍ରକାଶ ପାଇଁ ଏ ପ୍ଲାଟଫର୍ମ ସର୍ବୋତ୍କୃଷ୍ଟ ବଳିଷ୍ଠ ମାଧ୍ୟମ ହେବ।
ନିଶ୍ଚିତ ଭାବେ ବ୍ରହ୍ମପୁରରେ ଗୋଟେ ବିରାଟ ଯେଉଁ ରୋଜଗାର ମେଳା କରାଯାଇଛି, ପ୍ରଥମ ଥର ପାଇଁ ହେଇଛି, 2 ଦିନ ଧରି ହେଉଛି। ପିଲାଙ୍କ ଭିତରେ ଯାହା ଆମେ ଆଲୋଚନା କରୁଥିଲୁ, ସମୟ ବହୁତ କମ୍ ଅଛି, ଆଉ ଯଦି ଦିନେ 2 ଦିନ ଅଧିକ ହେଇଥାନ୍ତା ସେମାନେ ମଧ୍ୟ ଚାହୁଁଥିଲେ ଯେ ସୁଯୋଗ ମିଳିଥାନ୍ତା।
ଆଉ ଦିନେ ଦୁଇ ଦିନ ହେଇଥିଲେ ଆଉ ଯେଉଁ ଆମର ତାଙ୍କର ଯେଉଁ ରଖିଛନ୍ତି 5000 ପିଲା ଏଇଠୁ କାଉନସିଲିଂ କରିକି ନେବେ, ତାହା ଫୁଲଫିଲ୍ ହେଇଥାନ୍ତା। କିନ୍ତୁ ଏଇ ଗୋଟିଏ ଦିନ ହେଲେ ମଧ୍ୟ କାଲି ବ୍ରହ୍ମପୁରରେ ଗୋଟେ ସମାଜ, ଯୁବ ସମାଜ ଭିତରେ ବାତାବରଣ ତିଆରି ହେଇଯାଇଛି। କେନ୍ଦ୍ର ସରକାରଙ୍କର ଯେଉଁ ସୁରତକୁ, କେରଳକୁ, ଚାରିଆଡ଼େ ଯେଉଁ ବ୍ରହ୍ମପୁରରୁ ବହୁତ ଯୁବକ ଯାଇକରି ନିଜର କାମ ସଂଯୋଗ ପାଇଁ ଯାଉଛନ୍ତି। କେନ୍ଦ୍ର ମୋଦି ସରକାର ଯେଉଁ ବ୍ରହ୍ମପୁରକୁ ନିଜ ସିଲେକ୍ଟ କରିକି ଏ କାର୍ଯ୍ୟକ୍ରମକୁ ଇନିସିଏଟିଭ୍ ନେଇଛନ୍ତି, ଏହା ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରର ଯୁବ ସମାଜମାନଙ୍କ ଭିତରେ ଗୋଟେ ନୂତନ ଉଦ୍ଦୀପନା, ନୂତନ ଆଶା, ଏକ ଚାକିରି ପାଇବାର ଯେଉଁ ଆଶା, ତାହା ଆଜି ବଳିଷ୍ଠ ହେଇସାରିଛି। ତେଣୁ ସମସ୍ତ।
ନିଶ୍ଚିତ ଭାବେ ଚାକିରି ଅନ୍ୱେଷଣରେ ଥିବା ଯୁବପିଢ଼ିମାନଙ୍କ ପାଇଁ ଯେଉଁ ରୋଜଗାର ମେଳା କେତେ ସହାୟକ ହେବ, କେମିତି ଦେଖୁଛନ୍ତି?
ଏଇଟା ବହୁତ ସହାୟକ ହେବ। ଏଇଟା 3 ବର୍ଷ 4 ବର୍ଷ ହେଲାଣି ମୁଁ ଏ ପ୍ରୋଗ୍ରାମରେ କାମ କରୁଛି। ତାରିଣୀ ଏଜୁକେସନ୍ ଟ୍ରଷ୍ଟ ଆମ ଟ୍ରେନିଂ ପାର୍ଟନର। ବହୁତ ପିଲାଙ୍କୁ ଆମେ ଟ୍ରେନିଂ ଦେଇକି ଅଲରେଡ଼ି ପ୍ଲେସମେଣ୍ଟ ବି କରେଇ ସାରିଛୁ। ଏ ସୁଯୋଗ ବହୁତ ପିଲା ଆସିକି ଏ ପ୍ରୋଗ୍ରାମରେ ସାମିଲ ହେବା ନିହାତି ଦରକାର। ଏଥିରେ ବହୁତ ଆଗକୁ ଫ୍ୟୁଚର ବହୁତ ଭଲ ରହିଛି, ବ୍ରାଇଟ୍ ରହିଛି ପିଲାଙ୍କର।
ଆମ ସହିତ ଅଛନ୍ତି ଷ୍ଟେଟ୍ ହେଡ୍ ଅଛନ୍ତି ରତ୍ନାକର ପାଣିଗ୍ରାହୀ। ଆଜ୍ଞା, କ'ଣ କହିବେ? ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ହେଇଛି, ବର୍ତ୍ତମାନ ବ୍ରହ୍ମପୁର ଦେଖୁଛନ୍ତି, ଯେହେତୁ ପିଲାଙ୍କର ମଧ୍ୟ ଆଶା ରହିଛି ଯେ 2 ଦିନ କମ୍ ହେଇଯାଉଛି, ଅଧିକ ଦିନ ହେଇଥିଲେ ଭଲ ହେଇଥାନ୍ତା। ଯେମିତି ଆପଣ ବି ସୂଚନା ଦେଉଥିଲେ, ଗତକାଲି 45ଟି ଏମ୍ପ୍ଲୟର ଆସିଥିଲେ, ବର୍ତ୍ତମାନ ଅଧିକ ସଂଖ୍ୟାରେ ଆସିଛନ୍ତି। କେତେ ପିଲାଙ୍କୁ ଆମେ ନେଇପାରିବା? ଯଦି ବି ନେଇପାରିବାନି, ସେମାନଙ୍କୁ କେତେ ଟ୍ରେନିଂର ସ୍କୋପ୍ ଦେଇପାରିବା?
ନିଶ୍ଚିତ ଭାବରେ ମୋର ବନ୍ଧୁ ଆଶିଷ ଯାହା କହିଲେ, ଏଠି କେବଳ ଯେ ରୋଜଗାର ଦିଆଯାଉଛି ତାହା ନୁହଁ, ତିନୋଟି ଜିନିଷ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ପ୍ରଥମଟି ହେଲା direct employment opportunity on the spot, କୌଣସି ରେଜିଷ୍ଟ୍ରେସନ ଫିଜ୍ ନାହିଁ, କୌଣସି ପ୍ରକାରର ଶୁଳ୍କ ନାହିଁ, ଏଇଟା ଗୋଟେ। ସେକେଣ୍ଡ, ଯେଉଁମାନେ ଉତ୍ତୀର୍ଣ୍ଣ ନହେଲେ, ଯେଉଁମାନେ ସିଲେକ୍ଟ ନହେଲେ, ସେମାନଙ୍କ ପାଇଁ ଆମେ କ୍ୟାରିୟର ପରାମର୍ଶ ସେବା ରଖିଛୁ ଏଇ ଜାଗାରେ, କି ସେମାନେ ଜାଣିପାରିବେ କି ଆଉ କେଉଁଠି ଗଲେ ବେଟର ହେବ, କ'ଣ କ'ଣ ଅପରଚ୍ୟୁନିଟିଜ୍ ଅଛି, ମୋର ରୁଚି କ'ଣ, ଆଉ ମୋ ରୁଚି ଅନୁସାରେ କେଉଁ କ୍ଷେତ୍ର ହିସାବରେ ମୁଁ ଚୁଜ୍ କରିବା କଥା, ମୁଁ କେଉଁ ହିସାବରେ ଦକ୍ଷତା ବିକାଶ କରିବା କଥା। ଏବଂ ତୃତୀୟ ହେଉଛି କି ସେମାନଙ୍କର ଫର୍ଦର ସ୍କିଲ୍ ବିଲ୍ଡିଂ ପାଇଁ ଆମେ ଏଠି ପଞ୍ଜୀକୃତ କରାଉଛୁ। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଅଛି, ଯାହା କି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ କରାଯାଉଅଛି। ସେଥିରେ ସେମାନେ ଉପକୃତ ହେଇପାରିବେ। ବିଭିନ୍ନ ପ୍ରକାରର ସ୍କିମ୍ ରହିଛି, 40ଟି ସେକ୍ଟରରେ ରହିଛି, ସେମାନେ ନିଶ୍ଚିତ ଭାବରେ ଏହାର ଲାଭ ନେଇପାରିବେ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଆମେ ଶୁଣୁଥିଲେ ଯେ ଷ୍ଟେଟ୍ ହେଡ୍ ଅଛନ୍ତି, ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ଯେଉଁ ଅଛି ତାର ଷ୍ଟେଟ୍ ହେଡ୍ଙ୍କର ପ୍ରତିକ୍ରିୟା ନେଉଥିଲେ, ଯେମିତିକି ନିଃଶୁଳ୍କ ପଞ୍ଜୀକରଣ ସହିତ କ୍ୟାରିୟର କାଉନସିଲିଂ ଦିଆଯାଉଛି ଏବଂ ଡାଇରେକ୍ଟ ଆପଏଣ୍ଟମେଣ୍ଟ ମଧ୍ୟ ଦିଆଯାଉଛି, ଆଉ ଯେଉଁମାନେ ପାଇପାରୁନାହାନ୍ତି ସେମାନଙ୍କୁ ଟ୍ରେନିଂର ସ୍କୋପ୍ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଯେଉଁ 2 ଦିନିଆ ଏଠାରେ ରୋଜଗାର ଯେଉଁ ମେଳା କରାହେଇଛି, ଏହାକୁ ନେଇ କେବଳ ବ୍ରହ୍ମପୁର କାହିଁକି, ସମଗ୍ର ଦକ୍ଷିଣ ଓଡ଼ିଶାରୁ ବିଭିନ୍ନ ସ୍ଥାନରୁ ମଧ୍ୟ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଯୁବପିଢ଼ି ଆସିଛନ୍ତି। ସେମାନେ ଆଶା ରଖିକି ଆସିଛନ୍ତି, ସେମାନଙ୍କୁ ବିଭିନ୍ନ ସେକ୍ଟରରେ ସେମାନଙ୍କୁ ଅନ୍ତତଃ ଚାକିରିର ସୁଯୋଗ ମିଳିବ ଆଉ ସେମାନେ ରୋଜଗାରକ୍ଷମ ହୋଇପାରିବେ, ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ।
ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ନିଯୁକ୍ତି ବା ରୋଜଗାର ମେଳାରେ ଅନେକ ଯୁବକ ଯୁବତୀ ସାମିଲ ହୋଇଛନ୍ତି ଏବଂ ଅନେକ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ଓ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଯାଜପୁର ଜିଲ୍ଲା ଗସ୍ତ। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଦଶରଥପୁରରେ 4 କୋଟି ଟଙ୍କାର 2ଟି ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହିତ 9 କୋଟି ଟଙ୍କା 37 ଲକ୍ଷ ଟଙ୍କା ବ୍ୟୟରେ ଅଟକଳରେ 7ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ସେହିପରି ଧର୍ମଶାଳା ଏବଂ ବିଞ୍ଝାରପୁର ବ୍ଲକରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ତାଜା ଅପଡେଟ୍ ପାଇଁ ଆମ ସହିତ ଅଛନ୍ତି ଯାଜପୁର ଧର୍ମଶାଳାରେ ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଯାଜପୁର ଜିଲ୍ଲା ଗସ୍ତ ପାଇଁ କେତେ ତତ୍ପରତା ଦେଖାଗଲାଣି ଏବଂ ସମସ୍ତ ମନରେ କେତେ ଉତ୍ସାହ ରହିଛି ଏବଂ କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର?
ଦେଖନ୍ତୁ, ବର୍ତ୍ତମାନ ଆମେ ଜାରକାର ଯେଉଁ ଧର୍ମଶାଳାର ମହୋତ୍ସବ ପଡ଼ିଆରେ ଅଛୁ ଶକ୍ତିସାଇ ଏବଂ ଲକ୍ଷ୍ମୀ। ବର୍ତ୍ତମାନ ଯଦି ଆମେ ପ୍ରସ୍ତୁତି କଥା କହିବା, ମୁଖ୍ୟମନ୍ତ୍ରୀଙ୍କର ଆସିବା ବାଟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ବହୁତ ବଡ଼ ବଡ଼ ପ୍ରକଳ୍ପର ଆଜି ଉଦ୍ଘାଟନ ଏବଂ ଶିଳାନ୍ୟାସ ହେବ। ଯଦି ଆମେ ଏହି ସ୍ଥାନ କଥା କହିବା, ମୋଟ ଆଜି ଧର୍ମଶାଳା ବ୍ଲକରେ 457 କୋଟି ଟଙ୍କାର 245ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ରହିଛି ଏବଂ ଏହା ସହିତ ଭିତ୍ତିପ୍ରସ୍ତର ସ୍ଥାପନ କଥା ଯଦି କହିବା, ତେବେ କେବଳ ଧର୍ମଶାଳା ବ୍ଲକରେ 23 କୋଟି 70 ଲକ୍ଷ ଟଙ୍କାର 9ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ୟା ବାଦ ଯଦି ଆମେ ପୁରା ଯାଜପୁର ଜିଲ୍ଲାର ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କଥା କହିବା, ପ୍ରଥମେ ମୁଖ୍ୟମନ୍ତ୍ରୀ ଅପରାହ୍ନ ପୂର୍ବାହ୍ନ ପାଖାପାଖି 11:30 ସମୟରେ ଦଶରଥପୁର ବ୍ଲକରେ ତାଙ୍କର ଗୋଟେ କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ 4 କୋଟି ଟଙ୍କାର 2ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ, ଯେଉଁଥିରେ କି ଯଦୁଆ ହାଇସ୍କୁଲ ରାସ୍ତା ରହିଛି। ଏହା ସହିତ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ଅଛି, ପାଖାପାଖି 96 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ଯଦି ୟା ପରେ ଧର୍ମଶାଳା ଆସିବେ, ଅର୍ଥାତ୍ ଏଇଠିକୁ ଆସିବେ ଏବଂ ଧର୍ମଶାଳାର କାର୍ଯ୍ୟକ୍ରମ ଶେଷ ହେବା ପରେ ବିଞ୍ଝାରପୁର ମୁଖ୍ୟମନ୍ତ୍ରୀ ଗସ୍ତ କରିବେ ଏବଂ ପାଖାପାଖି 1 ବେଳେ ସେଠାରେ ପହଞ୍ଚିଲା ପରେ 38 କୋଟି ଟଙ୍କାର 5ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ସେଠାରେ ରହିଛି ଏବଂ ଏହା ସହିତ 3 କୋଟି ଟଙ୍କାର 2ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ରହିଛି। ଯଦି ଆମେ ଏଇ ପ୍ରକଳ୍ପ ଗୁଡ଼ା କଥା କହିବା, ନିହାତି ଭାବେ ଯାଜପୁରବାସୀଙ୍କ ପାଇଁ ଏକ ପ୍ରକାର ବରଦାନ ସାବ୍ୟସ୍ତ ହେବାକୁ ଯାଉଛି, କାରଣ ଦୀର୍ଘ ଦିନ ଧରି ଏ ପ୍ରକଳ୍ପର ଆରମ୍ଭ କେବେ ହେବ ଏବଂ କେବେ ସରିବ ସେ ନେଇକି ଯାଜପୁରବାସୀ ଅପେକ୍ଷା ରହିଥିଲେ। ଶେଷରେ ସେମାନଙ୍କର ଅପେକ୍ଷାର ଅନ୍ତ ଘଟୁଛି। ଏବଂ ପୋଲିସ କଥା ଯଦି କହିବା, ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୁରା ମଞ୍ଚକୁ ରଖିଛି। ଏହା ସହିତ ସ୍ନିଫର ଡଗ୍ ସେମାନେ ମଧ୍ୟ ଲାଗିଛନ୍ତି କିଭଳି ଭାବରେ ଏଠିକୁ ସ୍କ୍ରୁଟିନାଇଜ କରାଯାଇପାରିବ। ଆମ ସହିତ ସ୍ଥାନୀୟ ବିଧାୟକ ଅଛନ୍ତି ପ୍ରଣବ ବଳବନ୍ତରାୟ, ପଚାରି ବୁଝିବା କେତେ ଗୁରୁତ୍ୱ ବହନ କରୁଛି ମୁଖ୍ୟମନ୍ତ୍ରୀ ଗସ୍ତ। ବଳବନ୍ତ ବାବୁ, ମୁଖ୍ୟମନ୍ତ୍ରୀଙ୍କର ଆଜି ଯାଜପୁର ଗସ୍ତ ବିଶେଷ କରି ଆପଣଙ୍କ ନିର୍ବାଚନ ମଣ୍ଡଳୀ ଗସ୍ତ କେତେ ଗୁରୁତ୍ୱ ବହନ କରୁଛି, କେତେ ଅପେକ୍ଷା ଥିଲା ପ୍ରକଳ୍ପ ଗୁଡ଼ିକୁ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ?
ନିଶ୍ଚିନ୍ତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଯେତେବେଳେ ଆସୁଛନ୍ତି ଧର୍ମଶାଳାକୁ, ନିଶ୍ଚିନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପାଖାପାଖି 313ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ଅଛି। ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦେଖିବେ ଯଦି, ସବୁବେଳେ ବିକାଶର ପ୍ରଗତିର ପ୍ରୟୋଗଶାଳା ହେଉଛି ଆମ ଧର୍ମଶାଳା। ଏବଂ ଏଇ ଯେଉଁ ବିକାଶର ଧାରା ଚାଲିଛି ଓଡ଼ିଶାରେ, ଆଜି ଧର୍ମଶାଳାର ବିକାଶ ମଧ୍ୟ ଆକାଶ ଛୁଆଁ ହେଇଛି। ଆଜି ସେଥିପାଇଁ ଆମେ ଆର ନାଁ ଦେଇଛୁ ବିକାଶ ସମାବେଶ। ଆଜି
ଯେତିକି ପ୍ରକଳ୍ପ ଉଦ୍ଘାଟନ ହେବ, ସବୁଠୁ ଅଧିକ ପ୍ରତୀକ୍ଷିତ କୋଉଟା ଥିଲା ଏବଂ କାହାକୁ ଲୋକ ଅଧିକା ପ୍ରତୀକ୍ଷା କରିଥିଲେ? ଏବଂ ଶିଳାନ୍ୟାସ କଥା ଦେଖିବା, କାହାଠୁ କୋଉଟା ସବୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି?
ସବୁଠୁ ଅଧିକ ଗୁରୁତ୍ୱ ହେଉଛି କଲଣ କୁସ୍ତିରା ସେତୁର ଆଜି ଉଦ୍ଘାଟନ ହେଉଛି, ଯାହାଦ୍ୱାରା କି ଧର୍ମଶାଳା ବ୍ଲକ ଏବଂ ରସୁଲପୁର ବ୍ଲକ, ଦୁଇଟି ବ୍ଲକ ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଦୁଇ ବ୍ଲକ ଭିତରେ ଗୋଟିଏ ସମ୍ପର୍କର ସେତୁ ଆଜି ନୂଆ ଉଦ୍ଘାଟନ ହେବାକୁ ଯାଉଛି। ତା ସହିତ ଗୋକର୍ଣ୍ଣେଶ୍ୱର ଠାରୁ ରମାପୁର ପର୍ଯ୍ୟନ୍ତ ପାଖାପାଖି 25 କୋଟି ବ୍ୟୟରେ ପୂର୍ତ୍ତ ବିଭାଗ ଦ୍ୱାରା ଗୋଟିଏ ରାସ୍ତାର ଆଜି ଉଦ୍ଘାଟନ ହେଉଛି, ଯେଉଁଥିପାଇଁ ଆଜି ସେଇ ଯେଉଁ ରାସ୍ତାର ମାନ ଯାହା ହେଇଛି, ସାଧାରଣ ଲୋକ ଗମନାଗମନ କ୍ଷେତ୍ରରେ ଆଜି ସୁବିଧା ପାଇପାରିଛନ୍ତି। ତାକୁ ଛାଡ଼ିଲେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିକାଶ କ୍ଷେତ୍ରରେ ଯେଉଁ ଆଗରେ, ସେଥିପାଇଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମଧ୍ୟ ଆଜି 100ରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟ ମଧ୍ୟ ଅଛି।
ନିଶ୍ଚିତ ଭାବରେ ନିର୍ବାଚନ ପାଖେଇ ଆସୁଛି, ଏସବୁ ଉଦ୍ଘାଟନ ଆପଣଙ୍କ ମନୋବଳକୁ ଦୃଢ଼ କରୁଥିବା, ଲୋକମାନଙ୍କ ପାଖକୁ ଯାଇକି ଆପଣ ସେମାନଙ୍କ ସମସ୍ୟା ସମାଧାନ କରିପାରୁଛନ୍ତି ଅବଶ୍ୟ ଶେଷ ମୁହୂର୍ତ୍ତରେ ହଉ ବରଂ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଏବଂ ଆମେ ବି ସବୁବେଳେ ଦେଖିଥିବେ, ଖାଲି ଧର୍ମଶାଳା ନୁହେଁ, ସାରା ଓଡ଼ିଶାରେ ସବୁବେଳେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସରକାର ସବୁବେଳେ ଲୋକଙ୍କ ପାଇଁ କାମ କରି ଦେଖେଇଛି। ଖାଲି କଥା କହିନାହାନ୍ତି, ଯାହା କହିଛନ୍ତି ତାଠୁ ବହୁ ଅଧିକା କାର୍ଯ୍ୟ ସମ୍ପୂର୍ଣ୍ଣ ମଧ୍ୟ କରିଛନ୍ତି।
ଧନ୍ୟବାଦ। ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟ ଥିଲେ, ଯିଏକି ମୁଖ୍ୟମନ୍ତ୍ରୀଙ୍କ କଥା କହୁଥିଲେ ଏବଂ ମୁଖ୍ୟମନ୍ତ୍ରୀ କେବଳ କଥାରେ ନୁହେଁ ବରଂ କାମରେ କରିକି ଦେଖାନ୍ତି। ଏବଂ ଯାହାକି ଆଜି ଯାଜପୁର ଜିଲ୍ଲାର ତିନୋଟି ବ୍ଲକରେ ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଛି, ସେ ଉଦ୍ଘାଟନ କାର୍ଯ୍ୟକ୍ରମରେ ସବୁ ସ୍ପଷ୍ଟ ହେଉଛି, କାହିଁକିନା ପାଖାପାଖି 600 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ହେବ ଏବଂ ସେଇଭଳି ପାଖାପାଖି 300ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପର ଶୁଭ ମଧ୍ୟ ଦିଆଯିବ। ତେବେ ମୁଖ୍ୟମନ୍ତ୍ରୀ ଏଠାରେ ପାଖାପାଖି 11:30ରେ ପହଞ୍ଚିବାର ଅଛି। ତେଣୁ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଏଠାରେ ଶେଷ ହୋଇସାରିଛି। ଲକ୍ଷ୍ମୀ,
ଯେମିତି ଆପଣ କହୁଛନ୍ତି, ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଶେଷ ହୋଇସାରିଛି। ଯେହେତୁ ଆଗକୁ ସାଧାରଣ ନିର୍ବାଚନ, ସେଥିପାଇଁ ସମସ୍ତଙ୍କ ଫୋକସ୍ ରହିବ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଉପରେ। ଯଦି କହିବା ସୁରକ୍ଷା ଦୃଷ୍ଟିରୁ ଯଦି କହିବା, ତାହେଲେ କେତେ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ସୁରକ୍ଷା କଥା ଦେଖିବା, ବହୁତ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ଯାହା ଆମେ ସ୍ଥାନୀୟ ଏସ୍ଡିପିଓଙ୍କ ସହିତ କଥା ହେଉଥିଲୁ ଏବଂ ଆଡିସନାଲ ଏସ୍ପି ମଧ୍ୟ କଟକ ଗ୍ରାମାଞ୍ଚଳ ଅଛନ୍ତି ପିକେ ଜେନା। ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସ୍ନିଫର ଡଗ୍ସ ମଧ୍ୟ, ତାଙ୍କର ସନ୍ଧାନୀ କୁକୁର, ସେମାନେ ମଧ୍ୟ ତାଙ୍କ କାମରେ ଲାଗିଛନ୍ତି। ସଶସ୍ତ୍ର ପୋଲିସ ଯବାନ ମୁତୟନ ହୋଇଛନ୍ତି। ଏହା ସହିତ ଯେଉଁ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଅଛି, ସେମାନେ ମଧ୍ୟ ନିଜ ନିଜ ଦାୟିତ୍ୱ ତୁଲାଉଛନ୍ତି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ଲକ୍ଷ୍ମୀ ମୋଟ ମୁତୟନ ହୋଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସିବେ, ଯେଉଁ ସଭାମଞ୍ଚ ଦେଖୁଛନ୍ତି, ସଭାମଞ୍ଚର ଠିକ୍ ଗୋଟେ ଏରିଆ ଅଛି, ଡି ଏରିଆ ତାକୁ କହୁଛନ୍ତି। ସେ ଡି ଏରିଆ ଭିତରକୁ କାହାରିକୁ ବି ପ୍ରବେଶ କରିବାକୁ ଦିଆଯାଉ ନାହିଁ। ବର୍ତ୍ତମାନ ଯେଉଁମାନେ ବି ଅଛନ୍ତି ଷ୍ଟେଜ ଡେକୋରେଟର, ସେମାନେ ସେମାନଙ୍କର କାମ କିଛି ସମୟ ମଧ୍ୟରେ ଶେଷ କରିବେ ଏବଂ ତାପରେ ଡି ଏରିଆ ଭିତରେ କେବଳ ଯେଉଁ ପୋଲିସ କର୍ମୀମାନଙ୍କର ଡ୍ୟୁଟି ଥିବ ସେମାନେ ହିଁ ରହିବେ, ବାକି ଅନ୍ୟମାନଙ୍କୁ ରହିବାର ପରମିସନ ହିଁ ଦିଆଯିବ ନାହିଁ। ତାପରେ ଯଦି ଆମେ ସଭା ମଞ୍ଚ କଥା କହିବା, ଡି ଏରିଆ ପରେ ସଭା ମଞ୍ଚ ସାମ୍ନାରେ ରହିଛି ବିଶାଳକାୟ ପଡ଼ିଆ ଏବଂ ଯେଉଁ ପଡ଼ିଆରେ କି ପାଖାପାଖି 20,000 ଲୋକ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଶୁଣିବା ଏବଂ ଦେଖିବାର ସୁଯୋଗ ପାଇବେ। ତେଣୁ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ଭାବେ ମହିଳା ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। ତେବେ କୌଣସି ପ୍ରକାର ସମସ୍ୟା ଯେମିତି ଉପୁଜିବ ନାହିଁ, ସେଥିପାଇଁ କି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ୟା ବାଦ ଯଦି ଟ୍ରାଫିକ୍ ସମସ୍ୟା କଥା କହିବା, ଯେହେତୁ ଅଧିକା ସଂଖ୍ୟକ ଲୋକଙ୍କର ଆସିବାର ସମାଗମ ହେବାର ଆଶା କରାଯାଉଛି, ତେଣୁ ଟ୍ରାଫିକ୍ ସମସ୍ୟା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହା ଛଡ଼ା ଏନ୍ଏଚ୍ର ଠିକ୍ ଲାଗିକି 16 ନମ୍ବର ଜାତୀୟ ରାଜପଥରକୁ ଠିକ୍ ଲାଗିକି ଯେହେତୁ ରହିଛି ଏଇ ପଡ଼ିଆଟି ଯେଉଁଠି ସଭା ଅନୁଷ୍ଠିତ ହେବ, ତେଣୁ ସେଥିପାଇଁ ମଧ୍ୟ ଏନ୍ଏଚ୍ ଯେମିତି ବ୍ଲକ୍ ନ ହୁଏ ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସେଥିପ୍ରତି ଧ୍ୟାନ ମଧ୍ୟ ଦିଆଯାଇଛି। ଲକ୍ଷ୍ମୀ।
ନବେଶ, ଯେମିତି ଆପଣ କହୁଛନ୍ତି ଯେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଏନ୍ଏଚ୍ରେ ମଧ୍ୟ ଯେଉଁଭଳି ଭାବରେ ଟ୍ରାଫିକ୍ ସମସ୍ୟା ନ ଉପୁଜିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି କହିବା ମୁଖ୍ୟମନ୍ତ୍ରୀଙ୍କ ଯାଜପୁର ଜିଲ୍ଲା ଗସ୍ତ ଫଳରେ ଯଦି କହିବା ଯାଜପୁର ସେଇ କର୍ମୀମାନଙ୍କ ମନରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି ଏବଂ ଏହା ସାଧାରଣ ନିର୍ବାଚନରେ କେତେ କନଭର୍ଟ ହେବ?
ନିହାତି ଭାବେ ଆଜି ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲା ଗସ୍ତ କରୁଛନ୍ତି, ସାଧାରଣ କର୍ମୀ କେତେ ଉତ୍ସାହିତ?
ନିଶ୍ଚିତ ଭାବରେ ଧର୍ମଶାଳାରେ ଏକ ମାହୋଲ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ ବା ଶୁଣିବେ। ଯେଉଁ ଏକ ଐତିହାସିକ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ନିଆଯାଇଛି, ଯେଉଁ ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁ ଦୁଇଟା ବ୍ଲକ ଥିଲା, ରସୁଲପୁର ଏବଂ ଧର୍ମଶାଳା, ତା ଭିତରେ ଯୋଗସୂତ୍ର କରିବା ପାଇଁ ଯେଉଁ କଲଣ ଏବଂ କୁସ୍ତିରା ସେତୁର ଯେଉଁ ଆଜି ଉଦ୍ଘାଟନ କରିବେ, ତାହା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ଆଜି ଲୋକମାନଙ୍କ ମଧ୍ୟରେ ଏକ ଉତ୍ସାହ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ ଆଉ ଦୁଇ ପଦ ତାଙ୍କଠାରୁ ଶୁଣିବେ।
ନିର୍ବାଚନ କିଛି ଦିନ ପରେ, କିଛି ମାସ ପରେ ଭାବୁଛନ୍ତି ଏଇସବୁ ଉଦ୍ଘାଟନ ନିହାତି ଭାବେ ଲୋକମାନଙ୍କ ପାଖରେ ଭୋଟରେ ଆପଣ ପରିବର୍ତ୍ତିତ କରିପାରିବେ, କିମ୍ବା ଯେତେବେଳେ ଭୋଟ ମାଗିବାକୁ ଯିବେ ଲୋକମାନଙ୍କୁ ଏ କଥା କହିପାରିବେ ଯେ ଆମେ ଆପଣ ପାଇଁ, ଆମ ସରକାର ଆପଣ ପାଇଁ କାମ କରିଛନ୍ତି?
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି ଭଲ ଭାବରେ, ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଯେଉଁ ଆମ ଗାଁ ଆମ ବିକାଶର ଯେଉଁ କାର୍ଯ୍ୟକ୍ରମ କରିଥିଲେ, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ସାହିରେ ଆମେ ସାଧାରଣ ଲୋକଙ୍କର ସୁବିଧା ଅସୁବିଧାରେ ଦେଖିକି ମାନ୍ୟବର ବିଧାୟକ ଯିଏ ଧର୍ମଶାଳାର ପ୍ରଣବ ବଳବନ୍ତ ରାୟ ଏକ ଯୋଜନା ପ୍ରସ୍ତୁତ କରି ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ଥିଲୁ, ସେମାନଙ୍କର କାମ କରିଛୁ। ସେମାନଙ୍କର ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ଅଛି ଏବଂ ବିଶ୍ୱାସ ମଧ୍ୟ ଅଛି। ନିଶ୍ଚିନ୍ତ ଆମେ ଯାହା ବିଗତ ନିର୍ବାଚନରେ କରିଥିଲୁ ତାଠାରୁ ଅଧିକା କରିବୁ ବୋଲି ଏ ଆଶା ମଧ୍ୟ ଆମେ ରଖିଛୁ।
5 ବର୍ଷ ଭିତରେ ଆପଣ ସରକାର ଆପଣଙ୍କ ନିର୍ବାଚନ ମଣ୍ଡଳୀ ବା ଧର୍ମଶାଳା ପାଇଁ କ'ଣ କ'ଣ କରିଛନ୍ତି, ଯାହାକୁ କି ଆପଣ ଅସ୍ତ୍ର କରିକି, ଯାହାକୁ କି ନେଇକି ଆପଣ ଲୋକଙ୍କ ପାଖକୁ ଯିବା ପାଇଁ ପ୍ଲାନ୍ କରିଛନ୍ତି?
ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶରେ ଆମେ ଗାଁର ବିକାଶ କରିଛୁ। ଧର୍ମଶାଳାରେ ଯୁବକମାନଙ୍କ ପାଇଁ ଯେଉଁ କ୍ରୀଡ଼ା କ୍ଷେତ୍ରରେ ଏକ ଅତ୍ୟାଧୁନିକ ଷ୍ଟାଡିୟମ ଆମେ ନିର୍ମାଣ କରିଛୁ। ବିଭିନ୍ନ ଗାଁ ଗଣ୍ଡାରେ ପିଲାମାନଙ୍କର କ୍ରୀଡ଼ା କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ମାଧ୍ୟମରେ ଆମେ ଯୁବକମାନଙ୍କୁ ବା ଛାତ୍ରମାନଙ୍କୁ ବା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କୁ ଡିବେଟ୍ କରିଛୁ, ଶିକ୍ଷା କ୍ଷେତ୍ରରେ ଆଗେଇ ନେଇଛୁ। ଯୁବକମାନଙ୍କୁ ସଂଗଠିତ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଆମର ମାନ୍ୟବର ବିଧାୟକ ଯେଉଁ ଭୂମିକା ନେଇଛନ୍ତି, ଆମେ ନିଶ୍ଚିନ୍ତ ଆଶା କରିଛୁ ଆମେ ନିଶ୍ଚିନ୍ତ ଆଗକୁ ଯିବୁ ଆଉ ନିଶ୍ଚିନ୍ତ ଭଲ ଫଳ ପାଇବୁ।
ଧନ୍ୟବାଦ ନବେଶ ଅଧିକ ସୂଚନା ପାଇଁ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଗସ୍ତ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ପ୍ରକୃତରେ ସ୍ପଷ୍ଟ ଭାବେ ଯାହା।
ଧନ୍ୟବାଦ ନବେଶ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭଦ୍ରକ ବାସିନ୍ଦାଙ୍କ 2 ଘଣ୍ଟିଆ ଆନ୍ଦୋଳନ। 16 ନମ୍ବର ଜାତୀୟ ରାଜପଥ କଡ଼ରେ ଯେଉଁଭଳି ଭାବରେ ପ୍ରଶସ୍ତ କରିବା ପାଇଁ ଗଳି ରାସ୍ତାକୁ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ଯଦି କହିବା ତାହେଲେ ଏଥିପାଇଁ ମଧ୍ୟ 2 ଘଣ୍ଟା ଆନ୍ଦୋଳନ କରୁଛନ୍ତି ଭଦ୍ରକ ବାସିନ୍ଦା।
16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ହେଲା ପରେ ଚରମ୍ପା ପାଖରେ ଥିବା ଗଳାପୋଲଟି ଧୀରେ ଧୀରେ ଦବିବାକୁ ବସୁଛି, ଯାହାଫଳରେ ଦୈନନ୍ଦିନ ଯାତାୟାତରେ ନାନା ଅସୁବିଧା ହେଉଛି। ଏପରିକି 100 ଏଇ ଯେଉଁ ମାନେ ଦମକଳ ଗାଡ଼ି ପଶି ପାରୁନି ଏବଂ ଦୈନନ୍ଦିନ ବଡ଼ ବଡ଼ ଯାନ ଯାତାୟାତରେ ବହୁତ ଅସୁବିଧା ହେଉଛି। ତ ଏହାକୁ ନେଇ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଏଥିନେଇ ଜାତୀୟ ରାଜପଥ ନା ଜିଲ୍ଲା ପ୍ରଶାସନ କେହି କର୍ତ୍ତୃପକ୍ଷ କେହି ଧ୍ୟାନ ଦେଉନାହାନ୍ତି। ତ ଏହାକୁ ନେଇ ଆଜି ଚରମ୍ପାଠାରେ ରାସ୍ତାରୋକ କରାଯାଇଛି। ତ ଆସନ୍ତୁ ସିଧା କଥା ହେବା, ସେମାନେ କ'ଣ କହୁଛନ୍ତି ନିଜ ରାସ୍ତା ସମ୍ବନ୍ଧରେ। ତାପରେ ଆଜି ଯେଉଁ ଆପଣ ଯେଉଁ ବନ୍ଦ କରୁଛନ୍ତି, କ'ଣ ପାଇଁ ବନ୍ଦ କରୁଛନ୍ତି?
ଆକ୍ଚୁଆଲି ଆମର ଏଇ ଯେଉଁ ଗଳାପୋଲ ଅଛି, ଏତେ ହଇରାଣ ହେଉଛୁ ଆମେ ପ୍ରତିଦିନ। ସ୍କୁଲର ପିଲାମାନେ, ଦମକଳ ଆଉ ଆପଣ ଆମ୍ବୁଲାନ୍ସ, ଏତେ ପ୍ରୋବ୍ଲେମ୍ ହେଉଛି, ଯେଉଁଟା ପ୍ରତିଦିନ ଜାମ୍ ହେଉଛି, ପ୍ରତିଦିନ ଭିଡ଼ ହେଉଛି, ଯେଉଁଟାକି ଲୋକମାନେ ପ୍ରତିଦିନ କାନ୍ଦୁଛନ୍ତି। ତେଣୁକରି ଆମେ କେମିତି ସେଇଟା ତାହାର ସମ୍ପ୍ରସାରଣ ହେବ, ସେଥିପାଇଁ ଆମେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଆଉ ଆମର ପ୍ରଶାସନ ସମସ୍ତଙ୍କୁ ଆମେ ଜଣେଇଛୁ। ସେମାନେ ଆମର କୌଣସି ପ୍ରକାର ପ୍ରିଭେଣ୍ଟ ଆଜି ପର୍ଯ୍ୟନ୍ତ କିଛି ନେଉନାହାନ୍ତି। ତେଣୁକରି ଆମେ ଆମର ଦାବି କେମିତି ଆମର ଏଇ ଗଳାପୋଲ ସମ୍ପ୍ରସାରଣ ହେବ, ସେଥିପାଇଁ ଆମର ଦାବି।
ଏଠି ବହୁତ ଜାମ୍ ରହୁଛି। ଷ୍ଟେସନ୍ ଅଛି, ରେଲୱେ ପଏଣ୍ଟ ଅଛି, ଯେଉଁନେ ରେକ୍ ଲାଗୁଛି, ଯାତାୟାତ ତ ଦୂର କଥା, ଭିଡ଼ ଲାଗିଯାଉଛି ଘଣ୍ଟା ଘଣ୍ଟା ଧରିକି। ଆଉ ଯଦି କର୍ତ୍ତୃପକ୍ଷ ପ୍ରଶାସନ ଶୁଣନ୍ତି, ଆମ କଥା ଶୁଣନ୍ତି, ଆମେ ଆମ ଉପକୃତ ହମୁ।
ଆପଣ ଦେଖୁଛନ୍ତି ଏଇ ଯେଉଁ ଗଳା ପୋଲଟି ଅଛି, ସେ ଗଳା ପୋଲ ଏତେ ପ୍ରୋବ୍ଲେମ୍ କରୁଛି, ଆପଣ ବିଶ୍ୱାସ କରିପାରିବେନି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।